ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ନୂତନ କରି କୌଣସି କାର୍ଯ୍ୟ ଆରମ୍ଭ କରି ସଫଳତା ଲାଭ କରିବେ। ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବ, ସଞ୍ଚିତ ଧନ ବୃଦ୍ଧି ପାଇବ। ମହିଳାମାନେ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ମା ମଙ୍ଗଳାଙ୍କ ନିକଟରେ ଲାଲ ଶଙ୍ଖା ଚଢ଼ାନ୍ତୁ। ଏବେ ଜାଣିବା ବୃଷ ରାଶି। କର୍ମକ୍ଷେତ୍ରରେ ଲାଗିଥିବା ବାଦ ବିବାଦର ଅବସାନ ଘଟିବ। ନିଜକୁ ଜନସେବାରେ ଆୟୋଜିତ କରିବେ, ଆନନ୍ଦିତ ମଧ୍ୟ ହେବେ। ବ୍ୟବସାୟ ବାଣିଜ୍ୟରେ ଯଥେଷ୍ଟ ଉନ୍ନତି ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 7ଟି ଧଳା ଦୁର୍ଦୁରା ଫୁଲ ଦେବାଧିଦେବ ଆଶୁତୋଷ ଶଙ୍କରଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ମିଥୁନ ରାଶି। ପାରିବାରିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ପରିଲକ୍ଷିତ ହେବ। ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚାଇବେ। ଛାତ୍ରଛାତ୍ରୀମାନେ ପ୍ରତ୍ୟେକଟି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ଦୁବ ଘାସ ଗାଈକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶି। ଆଜି ଆପଣ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ, ନଚେତ୍ ଠକାମିରେ ପଡ଼ିପାରନ୍ତି। ଆର୍ଥିକ ଅବସ୍ଥା ଜଟିଳ ହୋଇପଡ଼ିବ, ଏପରିକି ଧାର କରଜ କରିବା ପାଇଁ ବାଧ୍ୟ ହେବେ। ଶରୀରର ଯେକୌଣସି ଅଙ୍ଗରେ ଆଘାତ ଲାଗିକି ରକ୍ତାକ୍ତ କ୍ଷତାକ୍ତ ହୋଇପାରନ୍ତି, ଏଣୁ ସାବଧାନତା ଅବଲମ୍ବନ କରନ୍ତୁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ 5ଟି ତ୍ରିଶାଖା ବେଲପତ୍ର, କିଛି କଞ୍ଚା କ୍ଷୀର ଆଶୁତୋଷ ଶଙ୍କରଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଚଢ଼ାନ୍ତୁ। ଏବେ ଜାଣିବା ସିଂହ ରାଶି। କୌଣସି ଜରୁରୀ କାର୍ଯ୍ୟରେ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ନିଜର ଦୃଢ଼ ମନୋବଳ ଯୋଗୁଁ ସଫଳତା ଲାଭ କରିବେ। ମହିଳାମାନଙ୍କ କାର୍ଯ୍ୟ ଘରେ ବାହାରେ ପ୍ରଶଂସନୀୟ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ରକ୍ତ ଚନ୍ଦନ ଟୀକା ମଥାରେ ଲଗାନ୍ତୁ। ଏବେ ଜାଣିବା କନ୍ୟା ରାଶି। ସନ୍ତାନମାନଙ୍କର ଉନ୍ନତିରେ ଆଜି ଆନନ୍ଦିତ ହେବେ। ଗୁପ୍ତ ଶତ୍ରୁମାନେ ପରାଜିତ ହେବେ। ଆମଦାନୀ ରପ୍ତାନି ଜନିତ କାରବାର କରୁଥିଲେ ଆଜି ଆପଣ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଭଗବାନ ବିଷ୍ଣୁଙ୍କୁ ଚନ୍ଦନ ଓ ତୁଳସୀ ଅର୍ପଣ କରନ୍ତୁ। ତୁଳା ରାଶି। ପ୍ରତ୍ୟେକଟି ଦିଗରେ ଆଜି ସଫଳତା ମିଳିବା ସହିତ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ସହାନୁଭୂତି ଲାଭ କରିବେ। ସାହିତ୍ୟ, କଳା, ସାଙ୍ଗଠନିକ କାର୍ଯ୍ୟରେ ଯୋଗଦାନ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଅଗ୍ରଗତି ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 10ଟି ଧଳା ରଙ୍ଗର ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ବିଛା ରାଶି। ଶାରୀରିକ ଅସୁସ୍ଥତା, ମାନସିକ ଦୁଶ୍ଚିନ୍ତା ଦେଖାଦେବ। ମିତ୍ରମାନଙ୍କ ସହିତ ଅଯଥାରେ ମନମାଳିନ୍ୟ ଦେଖାଦେଇପାରେ। ନିଜର ଲୋକମାନେ ଶତ୍ରୁତା ଆଚରଣ କରିବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ 27 ଥର ଜପ କରନ୍ତୁ। ଏବେ ଜାଣିବା ଧନୁରାଶି। ନିଜର ଯୋଜନା ଅନୁସାରେ କାମ କରି ପ୍ରଶଂସିତ ହେବେ। ପରିଶ୍ରମ ଅନୁସାରେ ଅଧିକ ପାରିଶ୍ରମିକ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆସ୍ଥାଭାଜନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ମିଠା ଦହି ଖାଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲାଗି କରନ୍ତୁ। କିଛି ମିଠା ଖାଇ ଦୂରସ୍ଥାନକୁ ଯାତ୍ରା କରନ୍ତୁ। ଏବେ ଜାଣିବା ମକର ରାଶି। ଅଚାନକ ଧନପ୍ରାପ୍ତିର ସୁଯୋଗ ରହିଛି। ଗୃହର ଆବଶ୍ୟକ ଉପକରଣ କ୍ରୟ କରିପାରନ୍ତି। ପୂର୍ବରୁ ଥିବା ଋଣର ପରିଶୋଧ କରି ଶାନ୍ତି ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଅଶ୍ୱତ୍ଥ ଗଛ ମୂଳରେ ରାଶି ତେଲର ଦୀପଟିଏ ଜାଳନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ଚେଷ୍ଟା କରୁଥିବା ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। ବକେୟା ଅର୍ଥ ପ୍ରାପ୍ତି ସହିତ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ହେବ। ମଧୁର କଥାବାର୍ତ୍ତା ଦ୍ୱାରା ସମସ୍ତଙ୍କର ପ୍ରିୟ ଭାଜନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଗଣେଶ ଭଗବାନଙ୍କ ପାଖରେ 7ଟି ରାଶି ଲଡ଼ୁ ଭୋଗ ଲାଗି କରନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ସାମାନ୍ୟ କଥାକୁ ନେଇ ବନ୍ଧୁଙ୍କ ସହିତ ଯୁକ୍ତିତର୍କ ହୋଇପାରେ। କୌଣସି ଖାଦ୍ୟରେ ଅନିୟମିତ ହେତୁ ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ। ମହିଳାମାନେ ସନ୍ତାନମାନଙ୍କର କାର୍ଯ୍ୟରେ ଚିନ୍ତିତ ରହିବେ। ଦିନ ଆପଣଙ୍କୁ ଅଶୁଭତ୍ୱ ଫଳ ପ୍ରଦାନ କରୁଥିବାରୁ ଏହାର ନିରାକରଣ ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ 9ଟି ଛେନା ମିଠା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି କରନ୍ତୁ।